ରାଜଧାନୀରେ ଏୟାରପୋର୍ଟ ଭଳି ବସ୍ଷ୍ଟାଣ୍ଡ। ବହୁ ପ୍ରତୀକ୍ଷିତ ବରମୁଣ୍ଡା ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପତାକା ଦେଖାଇ ବସ୍ ଚଳାଚଳର ଶୁଭାରମ୍ଭ କରିବା ସହିତ ଆହାର କେନ୍ଦ୍ରରେ ଯାତ୍ରୀମାନଙ୍କୁ ଖାଦ୍ୟ ପରସିଥିଲେ। ବୁଲି ଦେଖିଥିଲେ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବାବା ସାହେବଙ୍କ ପ୍ରତି ଓଡ଼ିଶାବାସୀଙ୍କ ଏହା ଶ୍ରଦ୍ଧାଞ୍ଜଳି। ଏହି ବସ୍ ଟର୍ମିନାଲ ଭୁବନେଶ୍ୱରର ଏକ ଗୁରୁତ୍ୱପୂର୍ଣ୍ଣ ଲ୍ୟାଣ୍ଡମାର୍କ ହେବ, ସାରା ଓଡ଼ିଶାକୁ ଦେବ ନୂଆ ପରିଚୟ। ବସ୍ ଟର୍ମିନାଲର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 221 କୋଟି ଟଙ୍କା ବ୍ୟୟରେ ଏହି ବସ୍ ଟର୍ମିନାଲ ନିର୍ମିତ ହୋଇଛି। ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ପାଇବେ ବସ୍ ଯାତ୍ରୀ। ଜରୁରୀକାଳୀନ ଚିକିତ୍ସାଠାରୁ ଆରମ୍ଭ କରି ବ୍ୟବସାୟିକ କମ୍ପ୍ଲେକ୍ସ, ଏସ୍କାଲେଟର, ଲିଫ୍ଟ, ପ୍ରତୀକ୍ଷାଳୟ, ପୋଲିସ ଫାଣ୍ଡି, ଡ୍ରାଇଭରମାନଙ୍କ ବିଶ୍ରାମ କକ୍ଷ, ଆହାର କେନ୍ଦ୍ର, ଫୁଡ୍ କୋର୍ଟ ଆଦି ସମସ୍ତ ବ୍ୟବସ୍ଥା ରହିଛି। ଯାତ୍ରୀ ବସ୍ ଆଗମନ ଓ ପ୍ରସ୍ଥାନ ତଥ୍ୟ ଏଲ୍ଇଡିରୁ ଜାଣିପାରିବେ। ଏଆଇ ମାଧ୍ୟମରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ପୁରା ଟର୍ମିନାଲର ପରିଚାଳନା ଉପରେ ନଜର ରଖିବ। ଏଠାରୁ ଦୈନିକ 700ରୁ 800 ଚଳାଚଳ କରିବ ବସ୍। ଏ ସମ୍ପର୍କରେ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଲୋକାର୍ପିତ ହୋଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଆମ ସହିତ ଅଛନ୍ତି ବିଡ଼ିଏ ଉପାଧ୍ୟକ୍ଷ। ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ଯେଉଁ state of the art bus terminal ହେଇଛି, ତାର କ'ଣ ସବୁ ମେଜର ଫିଚର ସାର୍?
ଯେତେବେଳେ ବିଡ଼ିଏକୁ ଦାୟିତ୍ୱ ଦିଆଯାଇଥିଲା ସରକାର ଦ୍ୱାରା, ଚାଲିବା ବସ୍ ଟର୍ମିନସ୍କୁ ସାଇଡ଼୍ରେ ସିଫ୍ଟ କରିକି ସେ ଜାଗାରେ ନୂଆ ବସ୍ ଷ୍ଟାଣ୍ଡ ଗଢ଼ିବାଟା ବହୁତ ଚ୍ୟାଲେଞ୍ଜିଂ ରହିଥିବ ଇନିସିଆଲି ଡିମୋଲିସନ୍ ଫେଜ୍ରେ। ତାପରେ କୋଭିଡ଼ ଆସିଲା, 2 ବର୍ଷର ଦୋ ୱେଭ୍। ସୋ କୋଭିଡ଼ ୱେଭ୍ ଏଇ ପିରିୟଡ଼ରେ ରହିଲା। ଲେକିନ୍ ମୁଁ ଧନ୍ୟବାଦ ଦେବି ଆମର ପାର୍ଟନର୍ସକୁ, ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସିକୁ ମୁଁ ଧନ୍ୟବାଦ ଦେବି, ଆମର ବିଡ଼ିଏର ଟିମ୍ और ଯେତେ ବି ଆସୋସିଏଟେଡ୍ ଏଜେନ୍ସି ଥିଲେ, ସମସ୍ତେ ଟିମ୍ ସ୍ପିରିଟ୍ରେ କାମ କରିକି ଦେଖାଇଲେ।
କ'ଣ ସବୁ ରହିଛି, ଯେଉଁଭଳି ଭାବରେ ଏୟାରପୋର୍ଟ ଫେସିଲିଟି କରିଛି, ସେସବୁ ଫିଚର୍ସ ଗୁଡ଼ା ସାର୍?
ଆପଣ ଯେଉଁ କହିବେ ସେ ଜିନିଷ ଆମେ ଫ୍ୟାସିଲିଟି ହିସାବରେ ସାମାନ୍ୟ ଲୋକ ପାଇଁ, ଜନସାଧାରଣ ପାଇଁ, ଯାତ୍ରୀ ପାଇଁ କରାଇବାର ଚେଷ୍ଟା କରିଛୁ। ସେ ଭିତରେ ୱେଟିଂ ସ୍ପେସ୍ ହଉ ସୁନ୍ଦର, ସେ ଜାଗାରେ ତାଙ୍କର ଫୁଡ଼ର कोई ପ୍ରୋବ୍ଲେମ୍ ରହିବନି, ଆହାର ଭଲ ସୁନ୍ଦର ସେଣ୍ଟର ହେଇଛି। ସାନ ପିଲା ଆସିବେ ସାଙ୍ଗରେ ଫ୍ୟାମିଲି ହିସାବରେ ଚିଲଡ୍ରେନ୍ ପ୍ଲେ ଏରିଆ ଅଛି। ଆପଣଙ୍କର ପ୍ରେୟରର ସ୍ପେସ୍ ଅଛି, ଯେଉଁଠି ପ୍ରେୟର କରିବାକୁ ଚାହିଁବେ ଭେରିୟସ୍ କମ୍ୟୁନିଟି ଆସ୍ଥାର ଲୋକ। ଆମର ଏକ୍ସଟେନ୍ସିଭଲି ଡ୍ରିଙ୍କିଂ ୱାଟରର, ଟଏଲେଟ୍ ବାଥରୁମ୍ର ଫ୍ୟାସିଲିଟି ଅଛି। ଭେରିୟସ୍ ଆକ୍ସେସ୍ ପାଇଁ ଏସ୍କାଲେଟର ହଉ, ଲିଫ୍ଟ ହଉ, ର୍ୟାମ୍ପ ହଉ, ସିଡ଼ି ହଉ, ସେ ଅଲ୍ ମିଡ଼ିୟମର ପ୍ରୋବ୍ଲେମ୍ ନାହିଁ। ପାର୍କିଂର ସଫିସିଏଣ୍ଟ ଫ୍ୟାସିଲିଟି ଆମେ ଦେବାର ଚେଷ୍ଟା କରୁଛୁ, ଆଇଡଲ୍ ବସ୍ର ପାର୍କିଂ, ଡ୍ରାଇଭର୍ସର ରେଷ୍ଟ ସେଡ୍ ହଉ। ତ ମୋର୍ ଅର୍ ଲେସ୍ ଆମେ କରିଛୁ କି ସବୁ ଷ୍ଟେକ୍ ହୋଲ୍ଡରକୁ कोई ବି ଅସୁବିଧା ନ ହଉ। ବସ୍ର ଏଣ୍ଟ୍ରି और ଏକ୍ଜିଟ୍ ଏଟା ଡେଡିକେଟେଡ୍, ଏଟା ଏୟାରପୋର୍ଟ ଟାଇପ୍ର ଡିଜାଇନ୍ ଅଛି। ତ ବସ୍ର ମୁଭମେଣ୍ଟ ଏରିଆରେ कोई ବି ଲୋକ ଯାଇପାରିବେନି। ସିଧା ତାଙ୍କର ଏରିଆରେ ଆସିଲେ, ସିଧା ବସ୍କୁ ବସିଲେ और ବସ୍ ସିଧା ଏକ୍ଜିଟ୍ ହେବ। ତ ସେ ସବୁ IT driven system ଅଛି। ସେ RFID card read କରିକି ତାଙ୍କୁ ବସ୍ ପେ ଆଲୋକେସନ୍ ହେବ और ଯେତେବେଳେ ତାଙ୍କର ଟାଇମ୍ ଥିବ ସେ ଛାଡ଼ିବ ବସ୍କୁ। ସୋ ଆମେ ସେଠି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବି ଦେଉଛୁ, ଆମେ ଡିସପ୍ଲେ ସିଷ୍ଟମ୍ ଦେଉଛୁ, ଲୋକ ଜାଣିପାରିବେ ତାଙ୍କର କେତେବେଳେ ବସ୍ ଛାଡ଼ୁଛି। ତ ଭେରିୟସ୍ ଏୟାରପୋର୍ଟରେ ଯେମିତି ଆପଣ ଡିସପ୍ଲେ ସିଷ୍ଟମ୍ ଦେଖନ୍ତି, ଲେଟର୍ ଅନ୍ ଆମେ ୱେବ୍ ପୋର୍ଟାଲ୍ ଥ୍ରୁରେ, ବିଏସ୍ଏବିଟିର ପୋର୍ଟାଲ୍ ଯେଉଁ ହେଉଛି, ସେଇଟା ଲାଇଭ୍ ଟାଇମ୍ ବି ଦେଇପାରିବୁ, ଏଇ ବସ୍ ପହଞ୍ଚିଲା, ଏଇ ବସ୍ ଏବେ ଛାଡ଼ୁଛି।
ସାର୍, ଆହାର ପାଇଁ ଗୋଟେ ଫାଇଭ୍ ଷ୍ଟାର୍ ଫେସିଲିଟି ରହିଲା, ଆହାର ରହିଲା, ତାପରେ ଅନ୍ୟ ମିଲେଟ୍ ଇଏରେ ରହିଲା, ତାକୁ ସାର୍ କେମିତି ଦେଖୁଛନ୍ତି?
ଆହାର ମୁଁ କହିବି ବିଏସ୍ଏବିଟିର ଆହାର facility one of the best in city। अगर ଆପଣ कोई ବି ଫାଇଭ୍ ଷ୍ଟାର୍ ହୋଟେଲରେ ବି ଯିବେ, ଆପଣ ଏଇ ଟାଇପ୍ର ଆହାର ଫ୍ୟାସିଲିଟି, ମୋତେ ଗର୍ବ ହୁଏ ଏଇ କହିବା ବେଳେ କି ସାମାନ୍ୟ ଲୋକ ପାଇଁ, ଗାଁର ଆସିବା ଲୋକ ପାଇଁ ଏଇ ଟାଇପ୍ର ଫ୍ୟାସିଲିଟି, ଯେଉଁ ଫାଇଭ୍ ଷ୍ଟାର୍ରେ ବଡ଼ ବଡ଼ ଲୋକ ଯାଆନ୍ତି और ଖାଆନ୍ତି ସେଠି, ଏଠି ସେ ଗର୍ବ ସାଙ୍ଗରେ ଖାଇବେ, ଡିଗ୍ନିଟି ସାଙ୍ଗରେ ଖାଇବେ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା और ଆମେ କରିକି ଦେଖାଇଲୁ।
ସାଧାରଣ ଲୋକଙ୍କ ପାଇଁ ଯେଉଁ ଫାଇଭ୍ ଷ୍ଟାର୍ ଫେସିଲିଟିରେ ଆହାର ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।